ବର୍ତ୍ତମାନ ସୁଦ୍ଧା 20,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇଲେଣି। ଏକଥା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି କି କଣ୍ଟ୍ରାକ୍ଚୁଆଲ ଚାକିରିଆ ଅର୍ଥାତ୍ 11ରୁ 12,000 ଟଙ୍କାର ଦରମା ପାଉଥିବା ସରକାରୀ ଚାକିରିଆଙ୍କର ରାସନ କାର୍ଡ କଟିବ ନାହିଁ। ସ୍ୱଳ୍ପ ବେତନଭୋଗୀ କମ୍ ଦରମା ପାଉଥିଲେ କାର୍ଡ ଫେରାଇବାର ଆବଶ୍ୟକତା ନାହିଁ। ଆଇଏନ୍ଏଫ୍ଏସ୍ ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000 ରୋଜଗାର ଥିବ ସେମାନେ ରାସନ କାର୍ଡ ଫେରାଇବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ସହରାଞ୍ଚଳରେ ଯାହାର 15,000 ଉପରେ ରୋଜଗାର ଥିବ ସେମାନେ ଫେରାଇବେ ରାସନ କାର୍ଡ। ଭଲ ଚାକିରି ବା ଭଲ ଦରମା ପାଉଥିବା କର୍ମଚାରୀ ରାସନ କାର୍ଡ ଫେରାଇବାକୁ କହିଛନ୍ତି ଯୋଗାଣ ମନ୍ତ୍ରୀ। 2 ଦିନ ତଳେ 12,000 ସରକାରୀ କର୍ମଚାରୀ କାର୍ଡ ଫେରାଇଥିବା ଆଜି ସୁଦ୍ଧା 20,000 କାର୍ଡ ଫେରାଇଲେଣି। ସବୁ ଜିଲ୍ଲାରୁ କାର୍ଡ ଫେରାଉଛନ୍ତି ଏବଂ ଏହାକୁ ନେଇ ମନ୍ତ୍ରୀ କହିଛନ୍ତି ଯେଉଁମାନେ ଏବେ ଫେରାଇବେ ନାହିଁ ପଛରେ ଧରା ପଡ଼ିଲେ ସେମାନଙ୍କ ବିରୋଧରେ ନିଆଯିବ ଆକ୍ସନ। 25 ଫେବୃଆରୀ ପର୍ଯ୍ୟନ୍ତ ଇ-କେୱାଇସି ହେବ, ଏହାପରେ ନୂତନ କାର୍ଡ ଦିଆଯିବ।
କୌଣସି କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଚାକିରି କରୁଛନ୍ତି ସ୍ୱଳ୍ପ ଦରମାରେ, ସେମାନେ ତାଙ୍କର ରାସନ କାର୍ଡ ଫେରିବା ଆବଶ୍ୟକ ନାହିଁ। ଏବଂ ସେଇଭଳି ଭାବରେ ସ୍ୱଳ୍ପ ବେତନଭୋଗୀ ଯେଉଁମାନେ ବହୁତ କମ୍ ଦରମା ପାଉଛନ୍ତି ସେମାନେ ମଧ୍ୟ ଫେରିବା ଆବଶ୍ୟକ ନାହିଁ। ତ ଏଇଟା କ୍ଲିଅର କରିଦେବାକୁ ଚାହୁଁଛି, କୌଣସି ସେ ପ୍ରକାର ପ୍ରୋଭିଜନ ନାହିଁ। ଆମର ଯାହା ଏନ୍ଏଫ୍ଏସ୍ ନିୟମରେ ଗ୍ରାମୀଣ ଅଞ୍ଚଳରେ 10,000 ଉପରକୁ ଯାହାର ଆଉ ଇନକମ୍ ଥିବ ସିଏ ଫେରେଇବେ, ଆଉ ଅର୍ବାନ ଅଞ୍ଚଳରେ 15,000 ଯାହାର ଇନକମ୍ ଥିବ ଉପରକୁ, 15,000 ଉପରକୁ ସିଏ ଫେରେଇବ। ହଁ, ତା ଭିତରେ ବଡ଼ ବଡ଼ ଚାକିରିଆ ମାନେ ମଧ୍ୟ କିଛି ନେଇଥିଲେ, କିନ୍ତୁ ସେମାନେ ଫେରେଇ ଦେଲେଣି ଆମ କଥା ମାନିକିରି। ଆମେ ତାଙ୍କ ଉପରେ କୌଣସି ଆକ୍ସନ ନେବୁ ନାହିଁ। କିନ୍ତୁ ଯେଉଁମାନେ ଆମ ନିବେଦନ ପରେ ବି ଫେରିବେ ନାହିଁ, ପଛରେ ଧରା ପଡ଼ିବେ, ନିଶ୍ଚିତ ଭାବରେ ଆମେ ଆକ୍ସନ ନେବୁ।